ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମର ଆଉ ଏକ ସୁନ୍ଦର ଉପାୟକୁ। ଏବେ ତ ବର୍ତ୍ତମାନ ଶୀତ ସମୟ ଚାଲିଛି। ବିଶେଷ କରିକି ଅନେକ ମା ଭଉଣୀମାନଙ୍କର ଏମିତି ପ୍ରୋବ୍ଲେମ୍ ଦେଖାଯାଇଥାଏ ଯେ ଦେହରେ ଚର୍ମ ଫାଟିଲେ, ଦେହର ଚର୍ମ ଗୁଡ଼ାକ ଫାଟି ଯାଇଥାଏ। ଏଇ ଫଟାଫଟି ଦିଶିଲେ ଆପଣମାନେ ଗୋଟେ ବଢ଼ିଆ ଉପାୟ କହୁଛି, ସର୍ଟ ଉପାୟଟେ। ଏଇ ଉପାୟଟି କରନ୍ତୁ, ସମସ୍ତେ କରିପାରିବେ। ନିଜ ଘରେ ମଧ୍ୟ ଏଇ ଜିନିଷ ମିଳିଯିବ, ଆପଣଙ୍କର କିଛି ଖୋଜିବାକୁ ବିଶେଷ ପଡ଼ିବ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଏହାର ରେଜଲ୍ଟ ଭଲ ପାଇବେ, 100% ସଫଳ ପାଇବେ। ଆପଣ କୌଣସି ବଜାରରୁ କେମିକାଲ ଜିନିଷ କିଣି ବ୍ୟବହାର କରିବା ଅପେକ୍ଷା ଆପଣମାନେ ମୁଁ କହୁଥିବା ବ୍ୟବହାର ଜିନିଷକୁ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସ୍କିନ୍ ସୁନ୍ଦର ଦେଖାଯିବ ଏବଂ ଯେଉଁ ଫଟାଫଟି ଚିହ୍ନ ରହୁଛି ମୁହଁ, ଦେହ, ହାତ, ଗୋଡ଼, ଏଗୁଡ଼ାକ ସବୁ ଅଟୋମେଟିକ୍ ସମାପ୍ତ ହେଇଯିବ। ମାତ୍ର 2-4 ଦିନ ଭିତରେ ଆପଣଙ୍କର ଏସବୁ କ୍ଲିୟର ହେଇଯିବ। ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଦେହର ଚର୍ମ ଫାଟିଲା କିମ୍ବା ଗୋଡ଼ ହାତ ଫାଟିଲା, ଫଟା ଦିଶିଲା, ତାହେଲେ କହୁଥିବା କଥାକୁ ଆପଣମାନେ ଅନୁଧ୍ୟାନ କରନ୍ତୁ, ତାକୁ ନୋଟ୍ କରିକି ଲେଖିକି ରଖନ୍ତୁ ଏବଂ ତାକୁ କାର୍ଯ୍ୟରେ ଲଗାନ୍ତୁ। ଅନେକ ଲୋକଙ୍କର ଗୋଡ଼ ହାତ ଏମିତି ଫଟାଫଟି ଦିଶେ ଯେ ପାଦ ମଧ୍ୟ ଫଟାଫଟି ଦିଶେ। ଏସବୁ କ'ଣ ପାଇଁ ହୋଇଥାଏ ନା ଭିଟାମିନ୍ ବି ଅଭାବ କାରଣରୁ ଏହିସବୁ ଜିନିଷ ହୋଇଥାଏ। ମଣିଷ ତ ସବୁବେଳେ ସବୁ ଖାଦ୍ୟ ଖାଉଛନ୍ତି। ବେଳେବେଳେ କିଛି ମଣିଷ ଅଛନ୍ତି, ଅନେକ କିଛି ଖାଦ୍ୟ ଖାଇନଥାନ୍ତି, ଯାହାଫଳରେ କି ତାଙ୍କ ଦେହରେ ବିଭିନ୍ନ ପ୍ରକାର ଭିଟାମିନ୍ ସର୍ଟ ହୋଇଥାଏ। ତେଣୁ ଏଇ ଫଟାଫଟିର ସ୍କିନ୍ ଉପର ଯେଉଁ ଭିଟାମିନ୍ ଅଭାବ ହୋଇଥାଏ, ତାହା ହେଉଛି ବି ଭିଟାମିନ୍। ଏଇ ଯେଉଁ ବି ଭିଟାମିନ୍ ଅଭାବ କାରଣରୁ ଏଇ ଯେଉଁ ଫଟାଫଟି ହେଉଛି, ଏହାକୁ ଆମେ କିପରି ପୂର୍ଣ୍ଣମାତ୍ରାରେ ସ୍କିନ୍ ଭଲ ରଖିବା, ତା ବିଷୟରେ ଜାଣନ୍ତୁ। ଏ ଜାତୀୟ ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ, ବି ଜାତୀୟ ଭିଟାମିନ୍ ଖାଇବା ସଙ୍ଗେ ସଙ୍ଗେ ଆପଣମାନେ କ'ଣ କରିବେ ନା ନଡ଼ିଆ ତେଲରେ ତୁଳସୀ ପତ୍ର ରସ, କିଛି ତୁଳସୀ ପତ୍ରକୁ ନେଇ ଆସନ୍ତୁ, ତାକୁ ରସ ବାହାର କରନ୍ତୁ, ତାକୁ ଟିକେ ଛେଚି ଦେଇକି ଟିକେ ରସ ବାହାର କରନ୍ତୁ, କପଡ଼ାରେ ଚିପୁଡ଼ି ଦିଅନ୍ତୁ ଏବଂ ଚିପୁଡ଼ି ଦେଇକି ସେଇ ଯେଉଁ ନଡ଼ିଆ ତେଲରେ ଆପଣ ସେଇ ତୁଳସୀ ପତ୍ର ରସକୁ ଫେଣ୍ଟି ଦିଅନ୍ତୁ। ଫେଣ୍ଟି ଦେଇକି ଆପଣ ତାକୁ ଲଗାନ୍ତୁ। ଦେଖିବେ, 2-4 ଦିନ ଭିତରେ ଆପଣଙ୍କର ଗୋଡ଼ ଫଟା, ମୁହଁ ଫଟା, ଦେହ ଫଟା, ହାତ ଫଟା ସବୁ ଗୁଡ଼ାକ ଅଟୋମେଟିକ୍ ବନ୍ଦ ହେଇଯିବ। ଆପଣ ଥରେ କରିକି ଦେଖନ୍ତୁ। ଇଏ ତ ଅତି ମାନେ ସହଜ ସୂକ୍ଷ୍ମ କଥା। ଏ ଜିନିଷ ମିଳିଯିବ, ତୁଳସୀ ପତ୍ର, ନଡ଼ିଆ ତେଲ ମିଳିଯିବ। ଆଉ ଯେଉଁମାନଙ୍କ ଏରିଆରେ ବା ପାଖ ପାଖ ଆଖରେ ଦାସକେରେଣ୍ଡା ପତ୍ର ଥାଏ, ସେଇ ଦାସକେରେଣ୍ଡା ପତ୍ରକୁ ଆପଣ ଯଦି ଆଣି ବାଟି ସେଇ ଜାଗାରେ ଲଗାନ୍ତି ସେ ବା ଏବଂ ସେବନ କରନ୍ତି, ନିଶ୍ଚିତ ଭାବରେ ଏ ଫଟା ଦୋଷ ମଧ୍ୟ ଦୂର ହୋଇଥାଏ। ଦାସକେରେଣ୍ଡା ପତ୍ର ତା କଣ୍ଟା ଗଛ, ସେ କଣ୍ଟା ଗଛର ପତ୍ର ଲଙ୍କା ପତ୍ର ପରିକା। ଆଉ ସେଇ ପତ୍ରକୁ ଯଦି ଆଣିକି ଆପଣମାନେ ବାଟିକି ସେ ଦେହରେ ଲଗାଉଛନ୍ତି ବା ତାକୁ ପାନ କରୁଛନ୍ତି ବା ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଫଟା ରୋଗରୁ ଆପଣମାନେ ମଧ୍ୟ ଉପଶମ ପାଇଯିବେ। ଆଉ ସବୁଠାରୁ ଜଟିଳ ଗୁରୁତ୍ୱପୂର୍ଣ୍ଣ କଥା ପଦିଏ କହୁଛି, ଏଇଟାକୁ ଯଦି ଆପଣମାନେ ନ କରିପାରିବେ, ଉପର 1 ନମ୍ବର, 2 ନମ୍ବର କଥାକୁ ଯାହାକୁ ମୁଁ କହିଲି, ତାକୁ ଆପଣମାନେ ବ୍ୟବହାର କରିବେ। ତୁଳସୀ ପତ୍ର ବ୍ୟବହାର କରିବେ 1 ନମ୍ବର, 2 ନମ୍ବର ଆମର ଦାସକେରେଣ୍ଡା ପତ୍ର, ତାକୁ ବ୍ୟବହାର କରିପାରିବେ। 3 ନମ୍ବର କଥା ହେଉଛି ମହଣ। ମହଣ ବଡ଼ ବଡ଼ ପତ୍ର ହୋଇଥାଏ ମହଣର, ଯେଉଁ ସାରୁ ଗଛ ଭଳିଆ ବଡ଼ ବଡ଼ ହେଇଥାଏ, କିନ୍ତୁ ପତ୍ର ମହଣ ପତ୍ର ବଡ଼ ବଡ଼ ପତ୍ର ବାରି ଘରେ ସବୁ ଥାଏ ମହଣ। ଆଉ ସନ୍ଦବ୍ୟ ଲୁଣ ଆଉ ଗୁଗୁଳ ଆମର ତ ଦୋକାନ ବାଟରେ ମିଳୁଛି। ଗେରୁ ସିଏ ମଧ୍ୟ ଆମର ହାର୍ଡ଼ୱେର୍ ଷ୍ଟୋରରେ ମଧ୍ୟ ମିଳୁଛି। ଗୁଡ଼ ଏବଂ ଘିଅକୁ ବାଟି, ଏସବୁକୁ ମିଶାଇକି ଘିଅ ବାଟି ମଧ୍ୟ ଦେହ ଫାଟରେ, ଗୋଡ଼ ବା ପାଦରେ ଲଗାଇଲେ ଏହା ମଧ୍ୟ ଦୂର ହୋଇଥାଏ। ଏତେ ଗୁଡ଼ିଏ ଜିନିଷ ଯଦି ଆପଣମାନେ ଯୋଗାଡ଼ କରି ନ ପାରିବେ, ତାହେଲେ ଆପଣମାନେ ସେଇ ନଡ଼ିଆ ତେଲରେ ତୁଳସୀ ପତ୍ର ରସ ଲଗାନ୍ତୁ। ଏ ତ ସୂକ୍ଷ୍ମ କଥା, ଦେହ ବାସିବ, ଆପଣଙ୍କର ଆଉ କିଛି ବିକାର ଭାବ ରହିବ ନାହିଁ। ଆଉ ଦାସକେରାଣା ପତ୍ର ସିଏ ବି ମଧ୍ୟ ଭଲ ଜିନିଷ, ତାକୁ ବି ବ୍ୟବହାର କରିପାରିବେ। ମୋର ମା ଭଉଣୀମାନଙ୍କୁ ପାଇଁ ଆଜି ଆମର ଯେଉଁ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଏଇ ଗୋଡ଼ ଫଟା, ଦେହ ଫଟା, ଚର୍ମର ଯେଉଁ ଆସୁଛି ଏଇ ଶୀତ ଦିନ ପାଇଁ ମୁଁ ଯେଉଁ ଉପାୟଟି କହିଲି, ନିଶ୍ଚିତ ଭାବରେ ତାକୁ ପାଳନ କରିବେ, ଏହା ମୋର ବିଶ୍ୱାସ। ଆପଣମାନେ ମୋର ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମର ଜଣେ ଜଣେ ସଦସ୍ୟ ହୋଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି, ବିଦ୍ୟାଧର ରହୁଛି, ନମସ୍କାର।